ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର ଏବଂ ଆମ ସହିତ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ 30ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଖଇରା ବ୍ଲକ କୁପାଇଠାରେ ଅବସ୍ଥିତ କପିଳ ମୁନି ଆଶ୍ରମଠାରେ ମୁନିମେଳା ଶେଷ ହୋଇଯାଇଛି। 15 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏ ମୁନିମେଳା ବହୁତ ଧୁମଧାମରେ ପାଳିତ ହୋଇଥିଲା ବେଳେ ଏଇଥର କରୋନାର ଗାଇଡ଼ଲାଇନ୍ ମାନି ବହୁ ଫିକା ପଡ଼ିଯାଇଛି। 1936 ମସିହାରେ ନୀଳଗିରି ରଜାଙ୍କ ଉଦ୍ୟମରେ ଏହି ସ୍ଥାନର ପଶ୍ଚିମବଙ୍ଗ ବଙ୍ଗୋପସାଗର ମାଟି ଆଣି ଏକ ମୁନିର ସ୍ଥାପିତ କରାଯାଇଥିଲା। ସେଇଦିନଠାରୁ ଏ ସ୍ଥାନରେ ଭକ୍ତମାନେ ପୂଜା କରି ଆସୁଥିଲା ବେଳେ ଏବେ କୋଭିଡ଼ ନିୟମ ପାଳନ କରି ବହୁ କମ୍ ସଂଖ୍ୟାର ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଅନ୍ୟପଟେ ସରକାରଙ୍କ ଦ୍ୱାରା 2021 ମସିହାରେ ଏହି ସ୍ଥାନକୁ ଉନ୍ନତି କରାଯାଇଛି। ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ କିଛି ଦୁଃଖ ଥିଲେ ମଧ୍ୟ ସେମାନେ ସରକାରଙ୍କ ନିୟମ ପାଳନ କରୁଛନ୍ତି ଓ ସେମାନେ ମୁନି ପୂଜା କରି ବେଶ ଆନନ୍ଦ ଲାଭ କରୁଛନ୍ତି। ମୁନି କମିଟିର ସଦସ୍ୟମାନେ ମଧ୍ୟ ଭକ୍ତଙ୍କୁ ପୂଜା କରିବା ପାଇଁ ଠିକ୍ ଢଙ୍ଗରେ ଆୟୋଜନ କରିବା ସହିତ ଯେଉଁ ମେଳା ଲାଗିଥାଏ ସେ ମେଳାର ମଧ୍ୟ ଦୋକାନୀମାନଙ୍କୁ ଠିକ୍ସେ ବିକ୍ରି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଖପାଖ ଅଞ୍ଚଳର ଭକ୍ତମାନେ ପୂଜା କରିବା ସହିତ ଦୋକାନର କିଣାବିକା ବି କରୁଥିବାର ଦେଖିବାକୁ ମିଳୁଛି। ଏଇଭଳି ଖଇରା ବ୍ଲକର ଏ ଭକ୍ତିମୟ ସ୍ଥାନକୁ ବେଶ ଆନନ୍ଦ ନେଉଛନ୍ତି ଭକ୍ତମାନେ।
କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି କାର୍ଯ୍ୟକ୍ରମ। ଭାରତମାଳା ପରିଯୋଜନା ମାଧ୍ୟମରେ କୋରାପୁଟ ଦେଇ ଯାଉଥିବା ଯେଉଁ ଏକ୍ସପ୍ରେସ୍ ହାଇୱେ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଏହାକୁ ନେଇ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯେଉଁ ଗ୍ରାମ ଦେଇ ଏହି ଏକ୍ସପ୍ରେସ୍ ହାଇୱେ ଯାଉଛି, ସେହି ଗ୍ରାମାଞ୍ଚଳର ଲୋକମାନେ ଏଥିରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଜୟପୁର ବିଧାୟକ ଏବଂ କୋରାପୁଟ ବ୍ଲକ ଅଧ୍ୟକ୍ଷା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ପକ୍ଷରୁ ADM ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଯେଉଁ ଗ୍ରାମ ଦେଇ ଏ ରାସ୍ତା ଯାଉଛି, ସେହି ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କର ଆପତ୍ତି ଅଭିଯୋଗ ରଖିବା ସହିତ ସରକାର ଦେଉଥିବା ଯେଉଁ ଜମିର ମୂଲ୍ୟ ତାହା ଅତି କମ୍ ହୋଇଥିବା ଅଭିଯୋଗ କରିବା ସହିତ ଅଧିକ ମୂଲ୍ୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ସେଭଳି ଭାବରେ ଜୟପୁର ବିଧାୟକ ମଧ୍ୟ ଜମିର ମୂଲ୍ୟ ଅଧିକ ପ୍ରଦାନ ନେଇ ଦାବି ଉପସ୍ଥାପନ କରିଥିଲେ। କୋରାପୁଟ ମଧ୍ୟ ଦେଇ ପ୍ରାୟ 129 କିଲୋମିଟର ଏହି ଏକ୍ସପ୍ରେସ୍ ହାଇୱେ ଭାରତମାଳା ପରିଯୋଜନା ମାଧ୍ୟମରେ ନିର୍ମାଣ ହେବାକୁ ଥିବାରୁ ଏହା ଗ୍ରାମାଞ୍ଚଳ ମଧ୍ୟ ଦେଇ ଗତି କରିବ ଏବଂ ଗ୍ରାମାଞ୍ଚଳର ଏହାଦ୍ୱାରା ଅଧିକ ଉନ୍ନତି ହୋଇପାରିବ ବୋଲି ଆଶା କରାଯାଉଛି।
ପଟ୍ଟାମୁଣ୍ଡାଇ ରାଜନଗର ଧୋୟା ଅଞ୍ଚଳ ଚାଷୀ ଏବେ ଚିନ୍ତାରେ, କାରଣ ଚାଷୀମାନେ ଯେଉଁ ବିରି, ମୁଗ, ବାଦାମ ଆଦି ଚାଷ କରିଥିଲେ, ଚାଷରେ ସମ୍ପୂର୍ଣ୍ଣ ଭାବେ କାଳୁମୁଣ୍ଡି ପୋକ ପଡ଼ିଯାଇଛି, ଯାହାଫଳରେ ଲୋକମାନେ କିପରି ଚାଷ ହେବ ବା ଏଇ ବିରି କୁହନ୍ତୁ, ମୁଗ କୁହନ୍ତୁ, ବାଦାମ କୁହନ୍ତୁ ଅମଳ କରିବେ ତାହାକୁ ନେଇ ସନ୍ଦେହରେ ଅଛନ୍ତି। କାରଣ କାଳୁମୁଣ୍ଡି ପୋକ ବ୍ୟାପକ ଭାବେ ଚାଷ ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ତୁରନ୍ତ କୃଷି ବିଭାଗ ଏହା ଉପରେ ଧ୍ୟାନ ଦେବା ସହିତ କିପରି ଭାବେ କୀଟନାଶକ ବଣ୍ଟାଯିବ ଚାଷୀମାନଙ୍କୁ ସେ ନେଇ ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯଦି କୃଷି ବିଭାଗ ଏହି ଘଟଣାକୁ ଗୁରୁତର ସହିତ ନ ନିଏ, ନିଶ୍ଚିତ ଭାବେ ଚାଷ ପ୍ରଭାବିତ ହେବ, ଚାଷୀମାନେ ପ୍ରଭାବିତ ହେବେ। ମୁଗ, ବିରି ଆଦି ଚାଷ ଯେଉଁ ଚାଷୀମାନେ କରୁଛନ୍ତି ବହୁ ମାତ୍ରାରେ ଲସ୍ ହେବେ, କାରଣ ଚାଷୀମାନେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କରି ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଏହି ଚାଷରୁ ଯାହା ଅମଳ ହୁଏ ସେହାକୁ ହିଁ ପାଥେୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁକରି ଚାଷ ଯେତେବେଳେ ଉଜୁଡ଼ିବା ପାଇଁ ବସୁଛି, ବିରି, ମୁଗ, ବାଦାମ ଆଦି ଚାଷ, ତେଣୁକରି କୃଷି ବିଭାଗ ଏହା ଉପରେ ତୁରନ୍ତ ପଦକ୍ଷେପ ନେଇ ଚାଷୀମାନେ କିପରି ଭାବେ ଚାଷ କରିପାରିବେ, ଆଗେଇ ପାରିବେ, ସେ ନେଇ ବନ୍ଦୋବସ୍ତ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଗରିବ ଅସହାୟମାନଙ୍କୁ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଇନ୍ଦିରା ଆବାସ କୁହନ୍ତୁ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ସମସ୍ତ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି କେବଳ ଗରିବ ଲୋକମାନଙ୍କୁ ଆଶ୍ରୟ ଖଣ୍ଡେ ମିଳୁ।
କିନ୍ତୁ ଏବେ ବି ଅନେକ ଗରିବ ଲୋକ ଅଛନ୍ତି, ଯେଉଁଟା ଲୋକଙ୍କ ନିକଟରେ ଏହି ଯୋଜନା ଅପହଞ୍ଚ ରହିଛି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଲିପାଳ ଗାଁର ଗୟାଧର ମୁଖୀଙ୍କ କ୍ଷେତ୍ରରେ। ଦୈନିକ ଯେଉଁ ଢୋଲ ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅକ୍ଷମତା ହେଉଥିବା ବେଳେ ପରିବାରର 3 ଛୁଆ ଏବଂ ପତ୍ନୀ ମୂଲ ମଜୁରୀ କରିଲେ ଦୁଇ ଓଳି ଚୁଲି ଜଳେ। ଏହିପରି ପରିସ୍ଥିତିରେ ସେ ନିଜେ ଘର କରିବା ସମ୍ଭବପର ନୁହେଁ। ତେବେ ସରକାରୀ ଆବାସ ଯୋଜନା ପାଇଁ ବାରମ୍ବାର ଲୋକପ୍ରତିନିଧି କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ନିକଟରେ ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା କେହି କର୍ଣ୍ଣପାତ କରିନାହାନ୍ତି। ଫଳରେ 4ଟି ଖୁଣ୍ଟରେ ପଲିଥିନ୍ ବାନ୍ଧି ଏକ ଦୟନୀୟ ଅବସ୍ଥାରେ ସେ ଘର ନିଜର ଜୀବନ ଅତିବାହିତ କରୁଛନ୍ତି। ଖାଲି ସେତିକି ନୁହେଁ, ଆଧାର କାର୍ଡ଼ ସମସ୍ୟା କାରଣରୁ ତାଙ୍କର ଖାଉଟି କାର୍ଡ଼ ନଥିବା କାରଣରୁ ସେ ପଞ୍ଚାୟତର ସ୍ୱଳ୍ପ ମୂଲ୍ୟରେ ଖାଉଟି ସାମଗ୍ରୀ ମଧ୍ୟ ପାଉନାହାନ୍ତି। ଏଥିସହିତ ଗରିବ ହୋଇଥିବା କାରଣରୁ ଅର୍ଥ ଅଭାବ କାରଣ ତାଙ୍କ ପିଲାମାନେ ଏବେ ଶିକ୍ଷା କ୍ଷେତ୍ରରୁ ମଧ୍ୟ ନିଜକୁ ନିବୃତ୍ତ କରି ବାପା ମାଆଙ୍କ ନିକଟ ପାଖ ସାଙ୍ଗରେ ଯାଇ ମୂଲ ମଜୁରୀ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଯେଉଁ ଗରିବ ପରିବାର ରହିଛନ୍ତି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ତେବେ ଦେଖିବାକୁ କେବଳ ବାକି ରହିଲା ବାସ୍ତବରେ ଏହି ପ୍ରତିଶ୍ରୁତି କେବେ ପାଳନ ହେଉଛି।
ଭଦ୍ରକ ଜିଲ୍ଲାରେ ଅଭିନବ ଉପାୟରେ ଚାଲିଛି ନିଶା କାରବାର। ଏହି ନିଶା କାରବାରକୁ ଠାବ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅବକାରୀ ବିଭାଗର ଇନ୍ସପେକ୍ଟର ଧନେଶ୍ୱର ବରାଳଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଏଇଭଳି ଏକ ଅଭିନବ ଉପାୟରେ କାରବାର କରୁଥିବା ନିଶା କାରବାରୀକୁ ଗିରଫ କରାଯାଇଛି। ତେବେ ଏହି ନିଶା ବେପାର ଆଗରେ ଚାଲିଛି କାଠ କାରବାର, ଭିତରେ ଚାଲିଛି ନିଶା ବେପାର। ତେବେ ସେଇ ବ୍ୟକ୍ତିକୁ ଗିରଫ କରିବା ପରେ ରାଣୀତାଲ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ରାଣୀତାଲ ଅଞ୍ଚଳ ସମ୍ପୃକ୍ତ ବ୍ୟକ୍ତି ଗିରଫ ପରେ 12 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ତେବେ ଏହି ଗିରଫ ପରେ ଏବେ ବିଭାଗ ତରଫରୁ ସେଇ ଗଞ୍ଜେଇ କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ, ଗଞ୍ଜେଇ କେଉଁଠୁ ଆସୁଥିଲା, ତାର ଚେର ଖୋଜୁଛି ଅବକାରୀ ବିଭାଗ।
କାମାକ୍ଷାନଗର ପଶ୍ଚିମାଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇକି ବର୍ତ୍ତମାନ ଲୋକମାନେ ପୁରା ଅତିଷ୍ଠ ହୋଇଗଲେଣି। ହାତୀ ଉପଦ୍ରବ, ହାତୀକୁ ଆକ୍ରମଣରେ ଲୋକମାନେ ମରିବା ଏପରି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ତ ଦେଖିବା, ପଶ୍ଚିମାଞ୍ଚଳ ରେଞ୍ଜ ହେଇଛି କଣ୍ଟାପାଳ ଗାଁ ବିଳମ୍ବିତ ରାତିରେ ପ୍ରାୟ 10 ଟିକିଆ ହାତୀପଲ ଗାଁ ଅଭିମୁଖେ ଆସିବା ପରେ ଗାଁ ଘର ଦ୍ୱାର ସବୁ ଭାଙ୍ଗିଦେବା ସହିତ ଘରେ ଥିବା ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବା, ଯେଉଁ ଧାନ ଅମଳ ହେଇଥିଲା ସେସବୁକୁ ମଧ୍ୟ ଘରେ ଥିଲା ସବୁ ବସ୍ତା ବସ୍ତା ଆଣି ରାସ୍ତାରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ 10 ଟିକିଆ ହାତୀପଲ ଗାଁରେ ଉପଦ୍ରବ ଲାଗିଯାଇଥିଲେ, ଲୋକମାନେ ପୁରା କାଲି ଭୟଭୀତ ଅବସ୍ଥାରେ ଥିଲେ, ରାତି ଯାକ ପୁରା ଉଜାଗର ଭାବେ ରହିଥିଲେ। ଏ ନେଇ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ବନ ବିଭାଗ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିଲା ନାହିଁ, ଯାହାଫଳରେ କି ଲୋକମାନଙ୍କ ପାଇଁ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା। ଲୋକମାନେ ନିଜ ବୁଦ୍ଧିକୁ ଆପଣାଇ ଏବଂ ନିଜର କୌଶଳ କ୍ରମେ ହାତୀମାନଙ୍କୁ ସେଠାରେ ଘୋଡ଼ାଇଥିଲେ, ଯାହାଫଳରେ କି ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଦିନକୁ ଦିନ ହାତୀମାନେ ଉପଦ୍ରବ କରୁଥିବା ବେଳେ ଲୋକମାନେ ରାତିରେ ସନ୍ଧ୍ୟା ହେଲା ମାନେ ସମସ୍ତେ ଘରେ ତାଟି କବାଟ ପଡ଼ିଯାଉଥିଲେ ମଧ୍ୟ ଲୋକମାନେ ଏକ ପ୍ରକାର ସୁରକ୍ଷିତ ମନେ କରୁନାହାନ୍ତି। ଯେହେତୁ ଦିନକୁ ଦିନ ହାତୀମାନେ 10ରୁ ଉର୍ଦ୍ଧ୍ୱ ହାତୀ ଏହି ଅଞ୍ଚଳରେ ସର୍ବଦା ଉପଦ୍ରବ କରୁଛନ୍ତି, ଲୋକମାନେ ଏକ ପ୍ରକାର ଅତିଷ୍ଠ ହୋଇ ଏକ ଆନ୍ଦୋଳନ ପ୍ରଥା ଆପଣାଇବାକୁ ଉଦ୍ୟମ କରୁଛନ୍ତି। ଏନେଇ ମଧ୍ୟ ଜିଲ୍ଲା ଯେଉଁ DFO ରହିଛନ୍ତି କିମ୍ବା ରେଞ୍ଜର କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇପାରିନାହିଁ, ଯାହାଫଳରେ କି ଲୋକମାନେ ପୁରା ଭୟ ଭୟରେ ଜୀବନ ବିତାଉଥିବା ଜଣାପଡ଼ିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ମା ପାଟଖଣ୍ଡା ଗଡ଼ମାଳିଆ ବାରିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ତାଙ୍କର ପ୍ରତିବର୍ଷ ଏହିଭଳି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ବହୁ ସମୟ ଧରି ସେମାନେ ସରକାରଙ୍କ ପାଖରେ ଗୋଟାଏ କମିଟି ଘର କିମ୍ବା ଘରର ବ୍ୟବସ୍ଥା ପାଇଁ ବୋଲି ଉପସ୍ଥାପନା କରିଆସୁଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ତାଙ୍କ ପାଇଁ ଘରଟିଏର ବ୍ୟବସ୍ଥା ହୋଇପାରିନାହିଁ, ଯାହାକୁ ନେଇ ବାରିକ ସଂଘ ମଧ୍ୟରେ କ୍ଷୋଭ ପ୍ରକାଶ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ସେମାନେ ପରିସ୍ଥିତିକୁ ସାମ୍ନା କରିଛନ୍ତି, ପ୍ରାୟ ସମୟ ଧରି ଲକଡାଉନ ଫଳରେ ତାଙ୍କର ବେପାର ବାଡ଼ି ମଧ୍ୟ ବନ୍ଦ ପଡ଼ିଛି, ଯାହାକୁ ନେଇ ସେମାନେ ସରକାରଙ୍କ ଠାରୁ କିଛି ବି ସହାୟତା ପାଇନାହାନ୍ତି। ବାଲିଗୁଡ଼ା ଏନ୍ଏସିରେ ଯଦି କହିବା, ଉଠା ଦୋକାନୀମାନଙ୍କୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲେ ମଧ୍ୟ କିଛି ବାରିକ ସଂଘ ଯେଉଁ ସେଲୁନ୍ ମାଧ୍ୟମରେ ସେମାନେ ଚଳୁଥିଲେ, ଏମାନେ ସେଇ ଜାଗାରେ ସାମିଲ ହେଇନାହାନ୍ତି, ଯାହାକୁ ନେଇ ଏବେ ପର୍ଯ୍ୟନ୍ତ ସେମାନଙ୍କ ମନରେ ଦୁଃଖ ପ୍ରକାଶ ରହିଛି। ଯଦି ବାଲିଗୁଡ଼ା ବାରିକ ସଂଘ ଅନୁଷ୍ଠାନ ପକ୍ଷକୁ ଯଦି ସେମାନେ ଏକ ଘରଟିଏ ବ୍ୟବସ୍ଥା କରାଇ ଦେଇପାରିବେ, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଉଠିବ। ଏବଂ ବିଭିନ୍ନ ସମୟ ଧରି ଯଦି କହିବା, ବାଲିଗୁଡ଼ା ବାରିକ ସଂଘ 1988 ମସିହାରୁ ଏକ ଅତି ପୁରାତନ ସଂଘ ଅଟେ ଏବଂ ଏମାନଙ୍କର ସାମାଜିକ କାର୍ଯ୍ୟକ୍ରମରେ ବହୁତ ଜାଗାରେ ସହଯୋଗ ମଧ୍ୟ ରହିଥାଏ।
ଏମାନଙ୍କ ପ୍ରତି ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆଜି 12 କିଲୋମିଟର ବାଇକ୍ର ଶୋଭାଯାତ୍ରା କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକରେ ସାଧାରଣ ସଭାରେ ଆୟୋଜନ କଲା ପରେ ପରବର୍ତ୍ତୀ ସମୟରେ ପାପଡ଼ାହାଣ୍ଡି ବ୍ଲକ ଘେରାଉ କରିଛନ୍ତି ଜିଲ୍ଲା କଂଗ୍ରେସ ଦଳ। ଅଭିଯୋଗ ରହିଛି ଯେ ନବରଙ୍ଗପୁର ଜିଲ୍ଲାରେ ସବୁ ବ୍ଲକରେ ଏବେ ଏନ୍ଆର୍ଜିଏସ୍ କାମର ଦୁର୍ନୀତି କଥା କୁହାଯାଉ କିମ୍ବା ସ୍ୱଚ୍ଛ ଭାରତର ଲେଟ୍ରିନ୍ କଥା କୁହାଯାଉ, ଅନ୍ୟପଟେ କୋଭିଡ଼ ଭଳି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଯେଉଁ ଆସବାବପତ୍ର କିଣାଯାଇଥିଲା, ସାମଗ୍ରୀ କିଣାଯାଇଥିଲା, ତାର ବି ଗୋଟେ ଦୁର୍ନୀତି ରହିଛି। ମହା ଅଭିଯୋଗ ନେଇକି ଆଜି ଜିଲ୍ଲା କଂଗ୍ରେସ ଦଳ ପାପଡ଼ାହାଣ୍ଡି ବ୍ଲକ ଘେରାଉ କରିଛନ୍ତି। ବର୍ତ୍ତମାନ ପାପଡ଼ାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାର କ'ଣ ନିଷ୍କର୍ଷ ବାହାରିବ, କ'ଣ ସମାଧାନ ହେବ, ତାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତ ଅନ୍ୟପଟେ ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି ଯେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ବ୍ଲକକୁ ଏମିତି ଘେରାଉ କରାଯିବ, ଯେହେତୁ 10ଟି ବ୍ଲକରେ ଏଇଭଳି ଅନେକ ଅଭିଯୋଗ ରହିଛି। ଯେଉଁ କୁହାଯିବ ଆମର ଆପଣଙ୍କର ଦୁର୍ନୀତି କଥା କୁହାଯିବ, ଯେଉଁ ଏନ୍ଆର୍ଜିଏସ୍ କଥା କୁହାଯିବ, ଯେଉଁ ଲାଟ୍ରିନ୍ ସ୍ୱଚ୍ଛ ଭାରତ କଥା କୁହାଯିବ, ଅନ୍ୟପଟେ କୋଭିଡ଼ର ଯେଉଁ ଜିନିଷପତ୍ର କିଣାଯାଇଥିଲା ତାର ବି ଦୁର୍ନୀତି ରହିଛି। ଏହାକୁ ନେଇକି ପ୍ରଦୀପ ମାଝୀ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସବୁ ଗୋଷ୍ଠୀ ଅଧିକାରୀଙ୍କ ବିରୋଧରେ। ତ ନିଶ୍ଚିତ ଭାବରେ କୁହାଯିବ ଏହାକୁ ନେଇକି ଜିଲ୍ଲା ପ୍ରଶାସନ, ଏହାକୁ ନେଇକି ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେବେ ତାହା ଦେଖିବାର ବାକି ରହିଲା।
ଗତ 21 ତାରିଖ ଠାରୁ ଆରମ୍ଭ ହୋଇଛି କଟକଣା ମୁକ୍ତ ଦର୍ଶନ ଏବଂ ଏହି ଦର୍ଶନ ବ୍ୟବସ୍ଥା ଅନୁସାରେ ଭକ୍ତମାନେ ଆସିକରି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଯଦି କହିପାରିବା, ପ୍ରଥମ ଦିନରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି। କିନ୍ତୁ ଆମେ ଯଦି କହିପାରିବା, ବର୍ତ୍ତମାନ ଯେହେତୁ କୋଭିଡ଼ର ଭୟାବହତା ରହିଛି, ସେସବୁ ଦୃଷ୍ଟିରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି ସେବାୟତମାନେ, ଯାହାଫଳରେ କି ସେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଆମେ ଯଦି କହିପାରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତ ଏବଂ ସେବାୟତ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବା ମହାପ୍ରଭୁଙ୍କର ସେବା ପୂଜାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ ତାକୁ ଦୃଷ୍ଟିରେ ରଖି ଏ ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଏକ ଚିଠି ଲେଖିଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି ଯେ ପ୍ରାଥମିକତା ଭିତ୍ତିରେ ସେବାୟତମାନଙ୍କୁ ଟୀକାକରଣ କରିବା ପାଇଁ। ତେବେ ଆମେ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସିଙ୍ଗାରୀ ସେବାୟତ ଶଙ୍ଖମିତ୍ର ସିଙ୍ଗାରୀ। ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଯେ ଏଇ ଯେଉଁ ଟୀକାକରଣ ବ୍ୟବସ୍ଥା କେତେ ଦୂର ସଫଳ ହେବ ଏବଂ କେତେ ଦୂର ଆପଣମାନେ ସହଯୋଗ କରିବେ?
ନିଶ୍ଚିତ ଭାବେ ଆମେ ତ ସହଯୋଗ କରିବୁ। ବର୍ତ୍ତମାନ ଦେଖନ୍ତୁ, ସରକାର ବର୍ତ୍ତମାନ ସମସ୍ତ କଟକଣାକୁ ଉଠାଇ ଦେଇଛନ୍ତି। ସମସ୍ତ ଭକ୍ତ 21 ତାରିଖ ଠାରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ତାଙ୍କ ପାଇଁ କୌଣସି କଟକଣା ନାହିଁ, କଟକଣା ମୁକ୍ତ ବର୍ତ୍ତମାନ ହେଇଯାଇଛି। ସେଥିପାଇଁ ନିଶ୍ଚିତ ଭାବେ ପ୍ରତ୍ୟେକ ସେବାୟତ ତାଙ୍କର ଯଜମାନ ଭକ୍ତମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ମନ୍ଦିର ଭିତରେ ତାଙ୍କର ପୂଜା କରୁଛନ୍ତି। ତ ସେଥିପାଇଁ ସେମାନଙ୍କର ସଂସ୍ପର୍ଶରେ ଯେହେତୁ ସେମାନେ ଆସୁଛନ୍ତି ସେବାୟତମାନେ, ତ ସେବାୟତମାନଙ୍କର ଶରୀର ସୁସ୍ଥ ପାଇଁ, ତାଙ୍କ କଲ୍ୟାଣ, ସେବାୟତମାନଙ୍କର ପରିବାରକୁ ସୁସ୍ଥ ରଖିବା ପାଇଁ ମୁଁ ସରକାରଙ୍କ ପାଖରେ ନିଶ୍ଚିତ ନିବେଦନ କରିବି ଯେ ପ୍ରତ୍ୟେକ ସେବାୟତ ମାନେ ନିଶ୍ଚିତ ଭାବେ କରୋନା ଯୋଦ୍ଧା ବୋଲି ଘୋଷଣା କରିବା ନିହାତି ଦରକାର। କାହିଁକିନା ବର୍ତ୍ତମାନ ପ୍ରତ୍ୟେକ ସେବାୟତ ସୁରକ୍ଷିତ ରହିଲେ ହିଁ ମହାପ୍ରଭୁଙ୍କର ସେବା ପୂଜା ଚାଲିବ। ମୁଁ ନିବେଦନ କରିବି ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ସେବାୟତଙ୍କୁ କରୋନା ଟୀକା ଦିଆଯାଉ ଆଉ ସେମାନଙ୍କୁ ସୁସ୍ଥ ରଖନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ ରହିବ।
କିନ୍ତୁ ଆମେ ଯଦି କହିପାରିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗତକାଲି ଏକ ଚିଠି ଲେଖିଛନ୍ତି, ଯିଏକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି ଏବଂ ପ୍ରାଥମିକତା ଭିତରେ ସେବାୟତମାନଙ୍କୁ ଟୀକାକରଣ କରିବା ପାଇଁ।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ସେ ଯେଉଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ।
ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ବରିଷ୍ଠ ସିଙ୍ଗାରୀ ସେବାୟତ ଯେ ତାଙ୍କର କହିବା କଥା ହେଉଛି, ଯେହେତୁ ବର୍ତ୍ତମାନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି ଏବଂ କୌଣସି କଟକଣା ମଧ୍ୟ ନାହିଁ, କରୋନା ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଯାଉ ନାହିଁ, ଏସବୁ ଦୃଷ୍ଟିରୁ ଯେକୌଣସି ସମୟରେ ସେବାୟତମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି ଏବଂ ତାଙ୍କୁ ତୁରନ୍ତ ଟୀକା ପ୍ରଦାନ କରିବା ଦରକାର। କେବଳ ସେବାୟତମାନଙ୍କୁ ନୁହଁ, ସେବାୟତଙ୍କ ପରିବାରକୁ ମଧ୍ୟ ଯଦି ଟୀକାକରଣ କରାଯାଏ ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ସେବା ପୂଜାରେ କୌଣସି ବାଧା ଉପୁଜିବ ନାହିଁ। ଅତି ଶୃଙ୍ଖଳିତ ଭାବରେ ସେବାୟତମାନେ ମହାପ୍ରଭୁଙ୍କର ସେବା ପୂଜା କରିପାରିବେ। ପୁରୀ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜୀ ମିଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।